ଆଜି ଆମେ ପୁରାପୁରି ଘରୋଇ ଉପାୟରେ କଦଳୀ ଆଳୁ ଭଜା ପ୍ରସ୍ତୁତ କରିବା, ଯେଉଁଥିରେ କି ଆମେ କିଛି ବି ମସଲାକୁ ୟୁଜ୍ କରିବାନି। ସେଥିରେ କେବଳ ଆମ ସୋରିଷ, କଞ୍ଚା ଲଙ୍କା, ପିଆଜକୁ ଦେଇକି ଭାଜିବା, ଯାହାର ଟେଷ୍ଟ ବହୁତ ହି ବଢ଼ିଆ, ପୁରାପୁରି ହେଲ୍ଦି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ବି ଦବାଇ ଦିଅନ୍ତୁ। ଏଇଠି ମୁଁ ନେଇଯାଇଛି ଦୁଇଟା ମିଡ଼ିୟମ୍ ସାଇଜ୍ର କଞ୍ଚା କଦଳୀ ଆଉ ତିନିଟା ମିଡ଼ିୟମ୍ ସାଇଜ୍ର ଆଳୁକୁ। କଦଳୀକୁ ମୁଁ କାଟିବା ସମୟରେ ପାଣିରେ ହଳଦୀ ପାଣିକୁ ପକାଇକି କଦଳୀକୁ କାଟିକି ସେଥିରେ ଦେଇଥିଲି। ଏମିତି କରିବା ଦ୍ୱାରା କ'ଣ ହେବ ନା, କଦଳୀଟା ଆମ ଜମା ବି କଳା ପଡ଼ିବନି। ତ ଆପଣ ଯେଉଁ ସମୟରେ କଦଳୀକୁ କାଟୁଛନ୍ତି, ଅଳ୍ପ କିଛି ପାଣିରେ ଗୋଟେ ଚାମଚ ହଳଦୀ ଗୁଣ୍ଡକୁ ପକାଇ ଦିଅନ୍ତୁ ଆଉ କଦଳୀକୁ କାଟିକି ଆପଣ ସେଥିରେ ପକାଇକି ଯେତେ ସମୟ ବି ରଖିପାରିବେ, କଦଳୀଟି ଆପଣଙ୍କର ଜମା ବି କଳା ପଡ଼ିବନି। ଆଳୁକୁ ଏଠି ମୁଁ ଯେମିତି ମୁଁ କଦଳୀକୁ ଗୋଲ ଗୋଲ ଆକାରରେ କାଟି ନେଇଛି, ଆଳୁକୁ ମଧ୍ୟ ମୁଁ ସେଇଭଳିକା ସେପ୍ରେ କାଟି ନେଇଛି। ଆଳୁକୁ ଏଠି ମୁଁ ପୁରାପୁରି ପତଲା ସେପ୍ରେ କାଟିଛି ଆଉ ତାକୁ ଚୋପା ଲଗେଇକି କାଟି ନେଇଛି। ଏଇଠି ମୁଁ ନେଇଛି ଗୋଟେ ବଡ଼ ସାଇଜ୍ର ପିଆଜକୁ। ପିଆଜକୁ ମଧ୍ୟ ଲମ୍ବା ଆଉ ପତଲା ଆକାରରେ କାଟି ନେଇଛି। ଏଇଠି ମୁଁ ତିନିଟା କଞ୍ଚା ଲଙ୍କାକୁ ଚିରା ଲଗେଇକି ନେଇଛି। ଯେହେତୁ ଆମେ କଦଳୀ ଆଉ ଆଳୁକୁ ଭଜା ବନେଇବା, ତେଣୁକରି ଏଠି ମୁଁ ବେଶୀ କିଛି ଜିନିଷ ୟୁଜ୍ କରିନି କି କିଛି ମସଲାକୁ ବି ଏଥିରେ ଆମେ ଆଡ଼୍ କରିବାନି। ପୁରାପୁରି ସିମ୍ପଲ୍ ଉପାୟରେ ଆଳୁ କଦଳୀ ଭଜା ପ୍ରସ୍ତୁତ କରିବା, ଯେଉଁଟାକି ବହୁତ ହେଲ୍ଦି ଆଉ ବହୁତ ଟେଷ୍ଟି, ଯେଉଁଟାକି ଆପଣ ପଖାଳ ଭାତ ହଉ, ଗରମ ଭାତ ହଉ, କାହା ସହିତ ବି ସର୍ଭ କରିପାରିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଏଇଠି ମୁଁ ଗ୍ୟାସ୍କୁ ଅନ୍ କରିନେଇଛି, ଗୋଟେ ପ୍ୟାନ୍କୁ ବସେଇ ନେଇଛି। ପ୍ୟାନ୍ରେ ବି ଆମେ ଦେବା ଗୋଟେ ଚାମଚ ରିଫାଇନ୍ ତେଲକୁ। ଏଇଠି ମୁଁ ରିଫାଇନ୍ ତେଲ ଦେଉଛି, ଆପଣ ରିଫାଇନ୍ ତେଲ ବଦଳରେ ସୋରିଷ ତେଲକୁ ବି ଦେଇପାରିବେ। ଆଉ ଗୋଟେ କଥା ଆପଣ ଏଠି ମନେ ରଖିବେ, ଯଦି ଆପଣ ସୋରିଷ ତେଲକୁ ଏଥିରେ ଦେଉଛନ୍ତି, ତାହେଲେ ସୋରିଷ ତେଲର କଞ୍ଚା ସ୍ମେଲଟି ଯିବା ପର୍ଯ୍ୟନ୍ତ ତାକୁ ଆପଣ ଭଲସେ ପୁରା ଗରମ କରିବେ। ନହେଲେ ଯଦି ସୋରିଷ ତେଲର କଞ୍ଚା ସ୍ମେଲଟି ରହିଯିବ, ତାହେଲେ ଭଜାର ଟେଷ୍ଟ ଜମା ବି ଭଲ ଲାଗିବନି। ତ ଏଠି ଆମର ତେଲଟି ପୁରା ଭଲସେ ଗରମ ହେଇଯାଇଛି। ଏବେ ଏଥିରେ ମୁଁ ଦେଉଛି ହାଫ୍ ଚାମଚ ସୋରିଷକୁ। ସୋରିଷକୁ ଏଠି ଆମେ ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବା। ଏବେ ଏଥିରେ ମୁଁ ଦେଇଦେଉଛି ପିଆଜକୁ। ଏଥିରେ ମୁଁ ପିଆଜକୁ ଦେଇଦେଇଛି। ଏବେ ଏଥିରେ ଆମେ ଦେଇଦେବା କଞ୍ଚା ଲଙ୍କାକୁ ଆଉ ଏଠି ସବୁ ଜିନିଷକୁ ଆମେ ହାଲକା କିଛି ସମୟ ଭାଜି ନେବା। ଏଠି ମୋତେ ପିଆଜର କଲର୍ ଚେଞ୍ଜ କରିବା ନାହିଁ, ତାକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ତାକୁ ଭାଜି ନେବାର ଅଛି। ଆପଣଙ୍କୁ କଦଳୀରେ କେଉଁ ରେସିପି ପସନ୍ଦ ବା ଆପଣ କଦଳୀରେ କ'ଣ କ'ଣ ସବୁ ବନେଇକି ଖାଇବା ପାଇଁକା ପସନ୍ଦ କରନ୍ତି, ନିଶ୍ଚୟ ମୋତେ କମେଣ୍ଟ କରିକି ଜଣାଇବେ। ଆଗରୁ ମଧ୍ୟ କଞ୍ଚା କଦଳୀକୁ ନେଇକି ମୋର ବହୁତ ପ୍ରକାର ରେସିପି ଅଲରେଡ଼ି ଅପଲୋଡ଼ ହୋଇଛି, ଯାହାର ଲିଙ୍କ୍ ଆପଣଙ୍କୁ ଭିଡ଼ିଓର ଏଣ୍ଡରେ ମିଳିଯିବ। ନହେଲେ ଆପଣ ପ୍ଲେ ଲିଷ୍ଟକୁ ଯାଇକି ଚେକ୍ ବି କରିପାରିବେ। କଞ୍ଚା କଦଳୀରେ ମୁଁ ବରା ମଧ୍ୟ ପ୍ରସ୍ତୁତ କରିଥିଲି, ଆପଣ ସେଇଟାକୁ ଯାଇକି ମଧ୍ୟ ଚେକ୍ କରିପାରିବେ, କଞ୍ଚା କଦଳୀରେ କିଭଳି ଭାବରେ ଆମେ ବରା ପ୍ରସ୍ତୁତ କରିପାରୁ। ତ ଏଠି ଆମ ପିଆଜକୁ ଆମେ ଏତିକି ହିଁ ଭାଜିବା। ଏବେ ଏଥିରେ ଆମେ ଦେଇଦେବା କଦଳୀ ଆଉ ଆଳୁକୁ। ଏବେ ଏଥିରେ ମୁଁ ଦେଉଛି ହାଫ୍ ଚାମଚ ହଳଦୀ ଗୁଣ୍ଡକୁ, ସ୍ୱାଦ ଅନୁସାରେ ଲୁଣକୁ ଦେଇଦେବା ଆଉ ସବୁ ଜିନିଷକୁ ଭଲସେ ମିକ୍ସ କରିବା। ଗ୍ୟାସ୍ ଆଞ୍ଚକୁ ଏଇଠି ମୁଁ ମିଡ଼ିୟମରେ ରଖିଛି। ଏବେ ସବୁ ଜିନିଷକୁ ଆମେ ଭଲସେ ମିକ୍ସ କରିବା। ଯେମିତିକି ହଳଦୀ ଲୁଣ ଆଳୁ ଆଉ କଦଳୀ ସହିତ ପୁରାପୁରି ଭଲସେ ମିଶିଯିବ। ତ ସବୁ ଜିନିଷ ତ ଏଠି ଆମର ଭଲସେ ମିଶି ଯାଇଛି। ଏବେ ଆକୁ ଆମେ କଭର୍ କରିକି 7ରୁ 8 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ନେବା ଆଉ ମଝିରେ ମଝିରେ ଆକୁ ଆମେ ଏପଟ ସେପଟ କରୁଥିବା, ନହେଲେ କଦଳୀ ଆଉ ଆଳୁଟି ଆମ ତଳପଟ ସାଇଡ଼ରୁ ପୁରାପୁରି ଲାଗିଯିବ। ଏଠି ଏଟାକୁ ଆମର କଭର୍ କରି ଛାଡ଼ିବା। ହେଇଯାଇଛି 7 ମିନିଟ୍। ମଝିରେ ମଧ୍ୟ ମୁଁ ଆକୁ ଗୋଟେ ଦୁଇଥର ଖଣ୍ଡେ ଏପଟ ସେପଟ କରିନେଇଥିଲି। ଆଉ ଏଠି ଆପଣମାନେ ଦେଖିପାରୁଥିବେ, କଦଳୀର କଲର୍ ଚେଞ୍ଜ ହେଇଯାଇଛି ଆଉ କଦଳୀର ଗୋଟେ ପଟ ସାଇଡ଼୍ ମଧ୍ୟ ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ଏବେ ଆକୁ ଆମେ ଆଉ ଗୋଟେ ଥର ଏପଟ ସେପଟ କରିନେବା। ଏଠି ଆପଣମାନେ ଦେଖିପାରୁଥିବେ, ଆମେ ବହୁତ ହି କମ୍ ତେଲକୁ ୟୁଜ୍ କରିକି କଦଳୀ ଆଳୁ ଭଜା ପ୍ରସ୍ତୁତ କରିଛେ ଆଉ କଦଳୀ ମଧ୍ୟ ଏଠି ଆମର ପୁରାପୁରି ସିଝି ଯାଇଛି। ଆଳୁଟା ଆମର ପୁରା ସିଝିନି, ତ ଆଳୁଟା କୁକ୍ ହେବା ପାଇଁ ଆଉ ଟିକେ ଟାଇମ୍ ଲାଗିବ।
ତ ଏବେ ଆକୁ ଆମେ ଆହୁରି 2ରୁ 3 ମିନିଟ୍ ପର୍ଯ୍ୟନ୍ତ କଭର୍ କରିକି ଛାଡ଼ି ନେବା। 2ରୁ 3 ମିନିଟ୍ ହେଇସାରିଲା ପରେ ଆମେ କଭରକୁ ଖୋଲିକି ଚେକ୍ କରିବା। ଏଇଠି ଏଟାକୁ ଆମର କଭରକୁ ଛାଡ଼ିବା ହେଇଯାଇଛି ଆହୁରି 2ରୁ 3 ମିନିଟ୍। ଏଠି ମଧ୍ୟ ଆମର ଆଳୁର କଲର୍ ପୁରା ଚେଞ୍ଜ ହେଇଗଲାଣି। କଦଳୀ ଆଳୁ ଭଜା ପ୍ରସ୍ତୁତ ହେଇକି ଏଠି ଆମର ରେଡ଼ି। ଏବେ ଆମେ ଗ୍ୟାସକୁ ବନ୍ଦ କରିନେବା। ବହୁତ ବଢ଼ିଆ କଲର୍ ବି ଆସିଯାଇଛି। ତ ଆପଣ ଘରେ ଏଇଭଳିକା ପ୍ରୋସେସ୍ରେ କଦଳୀ ଆଳୁ ଭଜାକୁ ପ୍ରସ୍ତୁତ କରନ୍ତୁ ଆଉ କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟ କରିକି ଜଣାନ୍ତୁ।